ପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ। ଏହାପରେ ମିଳିବ ଆଡ଼ପ ଅଭଡ଼ା। ଭକ୍ତମାନେ ଯେଭଳି ଆଡ଼ପ ଅଭଡ଼ା ସଅଳ ପାଇବେ, ସେ ନେଇ ମଧ୍ୟ ସୁଆର ସେବାୟତଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। 2 ଦିନ ଧରି ରଥରେ ରହିବା ପରେ ଗତକାଲି ଶ୍ରୀଜୀଉ ଆଡ଼ପ ମଣ୍ଡପ ବା ଜନ୍ମବେଦୀକୁ ବିଜେ କରିଥିଲେ। ଏଥିପାଇଁ ଚଳଚଞ୍ଚଳ ଥିଲା ଶ୍ରୀକ୍ଷେତ୍ର। ଘଣ୍ଟ ଘଣ୍ଟା ନାଦରେ ଗୋଟି ପହଣ୍ଡିରେ ତିନି ଠାକୁରଙ୍କୁ ଆଡ଼ପ ମଣ୍ଡପ ବିଜେ କରାଯାଇଥିଲା। ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହୋଇଥିଲା ଆଡ଼ପ ମଣ୍ଡପ ପହଣ୍ଡି। ନୀତିକାନ୍ତି ଅନୁଯାୟୀ ପ୍ରଥମେ ଘୋଡ଼ାଫିଟା ପରେ ଚାରମାଳ ବନ୍ଧାଯାଇଥିଲା। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍। ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହୋଇଛି। ଅକ୍ଷୟ, ବର୍ତ୍ତମାନ କେମିତି ପରିବେଶ ରହିଛି, କେତେ ଭକ୍ତଙ୍କ ସମାଗମ, ନୀତିକାନ୍ତି କ'ଣ ଚାଲିଛି?
ଦେଖନ୍ତୁ, ଯେଭଳି ଭାବରେ ଗତକାଲି ରାତିରେ ମହାପ୍ରଭୁଙ୍କର ପହଣ୍ଡି ପରେ ଆଡ଼ପ ମଣ୍ଡପରେ ରୁନ୍ଧାନୀତି ପରେ ବଡ଼ସିଂହାର ହେଇସାରିଲା, ତାହା ଏକ ସଫଳତା ବୋଲି କହିପାରିବା। ଏବଂ ଆଜି ସକାଳୁ ସମସ୍ତ ନୀତି ବଡ଼ି ମଙ୍ଗଳାରତି, ମଇଲମ, ଅବକାଶ ନୀତି ଚାଲିଛି। କିନ୍ତୁ ଭକ୍ତମାନେ ଭୋର 4ଟାରୁ ଲାଇନ୍ରେ ଠିଆ ହେଇଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ସେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର, ଯେଉଁଠି ଭକ୍ତମାନେ ଜିଗଜାଗ ବାରିକେଡ଼ ଦର୍ଶନ କରୁଛନ୍ତି। ଏବଂ ଭକ୍ତମାନଙ୍କର ଏତେ ଲମ୍ବା ଲାଇନ୍ ରହିଛି, ସମ୍ପୂର୍ଣ୍ଣ ବଡ଼ ଶଙ୍ଖ ଯାଏଁ ମଧ୍ୟ ଭକ୍ତଙ୍କ ଲମ୍ବା ଲାଇନ୍ ରହିଛି। ସକାଳୁ ସକାଳୁ ସେମାନେ ଆସି ଦର୍ଶନ କରୁଛନ୍ତି। ତିନି ଥାକିଆ ଜିଗଜାଗ ବାରିକେଡ଼ ହେଇଛି ଭକ୍ତଙ୍କ ଦର୍ଶନ ପାଇଁ। ଏବଂ ବିଶେଷ ଭାବରେ ଯଦି କହିବା, ଆମ ସହିତ ମଧ୍ୟ ସେବାୟତ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ଭାବରେ ରହିଛି ମହାପ୍ରଭୁଙ୍କର ଏଇ ଆଡ଼ପ ମଣ୍ଡପ ଦର୍ଶନ। ସମ୍ପୂର୍ଣ୍ଣ ଯଦି କହିବା, ଆପଣ ସକାଳୁ ସକାଳୁ ନୀତି କରିଛନ୍ତି ଏବଂ ଏବେ ନୀତି କ'ଣ ଚାଲିଛି ଏବଂ ଆଡ଼ପ ମଣ୍ଡପ ଦର୍ଶନର ମାହାତ୍ମ୍ୟ କେମିତି ଥାଏ?
ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ଜନ୍ମବେଦୀ। ଏଠି ପ୍ରତ୍ୟେକ ବର୍ଷ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଏଠି ବିରାଜମାନ କରନ୍ତି। ତ ଆଡ଼ପ ମଣ୍ଡପରେ ଯେଉଁମାନେ ଦର୍ଶନ କରନ୍ତି, ତାର ପୁନର୍ଜନ୍ମ ହୁଏନି। ଆଜି ମୋର ଯେଉଁ ଛାମୁଖୁଣ୍ଟିଆ ସେବା, ବର୍ତ୍ତମାନ ଆଳତି ପରେ ପରେ ଯେତେବେଳେ ଭଗବାନଙ୍କର ଅଙ୍ଗବସ୍ତ୍ର ଚେଞ୍ଜ ହେଲା, ସେତେବେଳେ ଆମର ବିଧି ଅଛି, ଆମେ ଖଣ୍ଡୁଆ ପାଟକୁ ଜଗନ୍ନାଥଙ୍କ ଆଗରେ କାଳେ ତାଙ୍କର ଅଙ୍ଗ କିଏ ନ ଦେଖିପାରୁ, ତ ସେଥିପାଇଁ ଆମେ ସେଇଟା ରଖୁ। ତାପରେ ସେଇଟା ଚେଞ୍ଜ ହୋଇଯାଏ। ତାପରେ ଜଗନ୍ନାଥ ମହାପ୍ରଭୁ ତଡ଼ପ ଲୁଗା ପିନ୍ଧନ୍ତି, ମାନେ ଅବକାଶ ପାଇଁ। ତ ଦନ୍ତ ମର୍ଜନ ହୁଏ, ଜିଭ ଚେଲା ହୁଏ, ଯେମିତି ମଣିଷମାନେ ସବୁ କରନ୍ତି। ଆମେ ଯେମିତି ପେଷ୍ଟ ଘଷୁ, ସେମିତି କର୍ପୂରକୁ ଆମର ପେଷ୍ଟ ବୋଲି ଧରାଯାଏ। ଦନ୍ତ ମର୍ଜନ ହୁଏ, ତାପରେ ଜିଭକୁ ସଫା କରାଯାଏ, ତାପରେ ଦର୍ପଣକୁ ରେ ପଞ୍ଚାମୃତ ସହିତ ଗରାବଡ଼ୁଙ୍କ ହାତରୁ ନେଇ ସିଙ୍ଗାରୀ ମାନେ ଯେଉଁମାନେ ପାଳିଆ ସିଙ୍ଗାରୀ, ସେ ଦର୍ପଣରେ ଢାଳନ୍ତି, ମହାପ୍ରଭୁଙ୍କ ଦେହରେ ଢାଳନ୍ତିନି। ମହାପ୍ରଭୁଙ୍କ ଦେହରେ ଥରିଏ ଢଳା ହୁଏ, ଯେଉଁଟା ସ୍ନାନ ବେଦୀରେ ଆପଣମାନେ ଦେଖିଛନ୍ତି, ଡାଇରେକ୍ଟ ଢଳା ହୁଏ। ଯେଉଁ ଜ୍ୱର ହେଇଥିଲା, ବର୍ତ୍ତମାନ ଆସୁଛନ୍ତି, ତେଣୁ ଆରୋଗ୍ୟ ଲାଭ କରିଛନ୍ତି ମହାପ୍ରଭୁ। ସେ ଦର୍ପଣକୁ ଆମେ ଢାଳିକି ତାଙ୍କ ସ୍ନାନ ସମାପନ। ବର୍ତ୍ତମାନ ଭକ୍ତମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟେ ଉତ୍ସାହରେ ଆସୁଛନ୍ତି। ଆଉ ଇନ୍ଦ୍ର ମହାପ୍ରଭୁଙ୍କର ଯେଉଁ ପ୍ରକୋପ, ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରତାପ ଥିଲା, ଖରା ଥିଲା, ତାକୁ ମହାପ୍ରଭୁ ପୁରା ଗୁଣ୍ଡିଚା ଘରକୁ ଆସିଲା ପରେ ତାକୁ ପୁରା ଆକାଶକୁ ପୁରା ଆଚ୍ଛାଦିତ କରିଦେଇଛନ୍ତି। ଆଉ ଭକ୍ତମାନଙ୍କର ବହୁତ ଗୋଟେ ସନ୍ତୋଷ ଦେଖାଦେଉଛି।
ସକାଳେ ମଧ୍ୟ ଅଧର ପୋଛା ହେଇଥିବ ମହାପ୍ରଭୁ ଯେହେତୁ ପହଞ୍ଚିଲେ।
ବର୍ତ୍ତମାନ ଏନେ ମୁଁ କହିବାକୁ ଭୁଲିଗଲି, ବର୍ତ୍ତମାନ ଅବକାଶ ଯେତେବେଳେ ଗାଧୋଇବା ପୂର୍ବରୁ ଅଧର ପୋଛା ହୁଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ହେଉଛି, ସେଟା ହେଲା ବଲଙ୍କ ଲାଗି। ବଲଙ୍କ ଲାଗି ଯେହେତୁ କାଲି ହେରା ପୂର୍ଣ୍ଣମୀ, ଆଉ ଡେଟ୍ ନାହିଁ, ତେଣୁ ଆଜି ମହାପ୍ରଭୁଙ୍କୁ ବଲଙ୍କ ଲାଗି କରାଯିବ, ମାନେ କଲର କରାଯିବ, ସୁନ୍ଦର ଦେଖାଯିବା ପାଇଁ କଲର କରାଯିବ ଆଜି।
ସେ ନୀତି କେତେବେଳେ କରାଯିବ ଅଛି ଦ୍ୱିତୀୟ ଭୋଗମଣ୍ଡପ?
ହଁ, ଦ୍ୱିତୀୟ ଭୋଗ ମଣ୍ଡପ ପରେ ସେଇଟା ସ୍ଥିର କରାଯାଇଛି। ସେଥିପାଇଁ ଦର୍ଶନ ବି ବନ୍ଦ ରହିବ ଆଉ ଭକ୍ତମାନେ ଆସିପାରିବେନି। ତେଣୁକରି ଯାହା ଦର୍ଶନ କରିବେ ପୁଣି କାଲି କରିବେ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ଶମ୍ଭୁନାଥ ଖୁଣ୍ଟିଆ କହୁଥିଲେ କି କିଭଳି ଦର୍ଶନ ଚାଲିଛି ଏବଂ ଭକ୍ତମାନେ କେତେ ଦୂର ଦୂରାନ୍ତ ଆସି ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ କି ଲମ୍ବା ଲାଇନ୍ ରହିଛି, ଭିଡ଼ ରହିଛି, ଭକ୍ତମାନେ ଆସୁଛନ୍ତି ଏବଂ କାଳିଆ ଠାକୁରଙ୍କ ଦର୍ଶନ କରିବେ। ତେଣୁ ବୟସ୍କ ହୁଅନ୍ତୁ, ମା ଦର୍ଶନ କରିବାକୁ ଯିବେ? ହଁ, ଟିକେ ଦର୍ଶନ କଲେ? ହଁ, ଟିକେ କହିଦେବେ ଟିଭିରେ ଟିକେ। ତ ଦେଖନ୍ତୁ, ଜଣେ ମାଉସୀ ମଧ୍ୟ ଦର୍ଶନ କରିକି ଆସିଛନ୍ତି। ମା, ମହାପ୍ରଭୁଙ୍କୁ ଦର୍ଶନ କଲେ, ଭିତରେ କେମିତି ଦେଖାଗଲେ ମହାପ୍ରଭୁ?
ବହୁତ ଭଲ ଲାଗିଲା। ବହୁତ ଦିନର ଆଶା ଥିଲା, ବହୁତ ଦେଖି ଦର୍ଶନ କରି ଆସିଲି ଠାକୁରଙ୍କ ଇଏରୁ ଭଲ ଲାଗିଲା।
ଚକାଆଖି କ'ଣ ମାଗିଲେ?
କ'ଣ ସେ ଜଗତ ମଙ୍ଗଳ, କ'ଣ ମାଗିବା? ଆମେ ମାଗିଲେ କ'ଣ, ସେ ତ ଜାଣୁନାହାନ୍ତି, ଚକାଆଖି ସବୁ ଜାଣୁଛନ୍ତି। ଆଉ ସମସ୍ତଙ୍କ ମଙ୍ଗଳ।
କାଲି ଲକ୍ଷ୍ମୀ ଆସିବେ, ହେରା ପଞ୍ଚମୀ, ରଥ ଭାଙ୍ଗିବେ।
ଯୋଗ ଥିଲେ ଦେଖିପାରିବା, ଦେଖିବେ।
ଶ୍ରଦ୍ଧାଳୁମାନେ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର
କେମିତି ଦର୍ଶନ କଲେ?
ଅତି ଖୁସି ହେଲା, ମାନେ ଆମେ ବିଶ୍ୱାସ ଅଧିକ ବଢ଼ିଗଲା।
ଦର୍ଶନ କରୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ପୁନର୍ଜନ୍ମ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେହି ବିଶ୍ୱାସ ଆଧାରରେ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ।
ଯେଉଁ କଷ୍ଟରେ ଆସିଥିଲୁ, ଭଗବାନ ସେଠାରେ ସବୁ ଖାଲି ମୁଣ୍ଡିଆ ମାରି
ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ। ଏପଟେ ନୀତିକାନ୍ତି ମଧ୍ୟ ଜାରି ରହିଛି। ଆଡ଼ପ ଅଭଡ଼ା ସଅଳ କିଭଳି ପାଇବେ ଶ୍ରଦ୍ଧାଳୁମାନେ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ।